ୱାଟରକୁ ଶୁଦ୍ଧ ଓଡ଼ିଆରେ କୁହାଯାଏ ଜଳ। ସବୁ ସେ ସାୟା ତଳ ବାୟା ବସାର ଖେଳ।
ହାଏ ସାଙ୍ଗମାନେ, ଆଉ କେମିତି ଅଛ? ହଁ, ମୁଁ ଜାଣିଛି ବହୁତ ଭଲରେ ଥିବ। ତ ସାଙ୍ଗମାନେ, ମୋର ବି ଭିଡ଼ିଓ ଛାଡ଼ିବା ଟିକେ ଲେଟ୍ ହେଇଗଲା। ତ ସାଙ୍ଗମାନେ, ଲେଟ୍ରେ ହଉ ବରଂ ଭିଡ଼ିଓରେ କିଛି ଟୁଇଷ୍ଟ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓରେ କିଏ ଅତିଥି ଅଛନ୍ତି ତ ଆପଣମାନେ ଜାଣିସାରିଥିବେ ଥମ୍ବନେଲ୍ ଦେଖିକି। ତ ଚାଲନ୍ତୁ, ସିଏ କେତେ ବସା ଚାଞ୍ଚିଛନ୍ତି, କେତେ ବସା ତିଆରି କରିଛନ୍ତି, କେତେ ବସାରେ ବାସ କରିଛନ୍ତି। ତ ଚାଲନ୍ତୁ, ସିଏ ଆଉ କେହି ନୁହଁ, ଆମର ଛତ୍ରଖାଇ ରାଣ୍ଡି ଗଲେଇ ରୋଜା। ଚାଲ, ତାଙ୍କର କ'ଣ ବାର୍ତ୍ତାବା ଟିକିଏ ଆରମ୍ଭ କରିବା।
आइए देखते हैं, बैठ मजा आएगा।
ପାଞ୍ଚ ଆଙ୍ଗୁଠି ଭିତରୁ ମଝି ଆଙ୍ଗୁଠି ସବୁଠୁ ବଡ଼ ହେଇଥାଏ, କାରଣ ଏଇ ଆଙ୍ଗୁଠି ସେଇମାନଙ୍କ ପାଇଁ ହେଇଥାଏ ଯେଉଁମାନେ ନିଜକୁ ବହୁତ ବଡ଼ ମୁଣ୍ଡି ଭାବନ୍ତି।
ଏଭଳିଆ ଗଲେଇକି ଠିଆ ଗଲୁ ଦରକାର, କାହିଁକି ନା ୟାର ଯେଉଁ ଘଇତା ବୁଢ଼ା ହେଇଗଲାଣି, ବୁଢ଼ା ହେଇକି ତାର ଛୁଡ଼ିଗଲାଣି କୁଆଡ଼େ। ସେଇଥିପାଇଁ ଇଏ ଇନଷ୍ଟାଗ୍ରାମରେ ବେଶୀ ଥେଇ ଥେଇ ଗେଇ ଗେଇ ହେଉଛି। ୟାର ଘଇତା ୟାର ଗୋଲୁ ମାରିପାରୁନି। ଇଏ କ'ଣ କରୁଛି? ସିଧାସଳଖ ଗୋଟେ ଛକା ବାଛି ନେଇଛି। ସେ ଛକା କିଏ ତ ଆପଣମାନେ ଜାଣିଥିବେ। ଏଇ ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଇଏ ହେଉଛି ଆଇସା ପଣ୍ଡା, ଅଶୋକ ପଣ୍ଡା, ପେଳ ପଣ୍ଡା, ସବୁକିଛି ୟାର ନାଁ ଅଛି। ଏଇ ଛକା ଜଣକ ହିଁ ୟାର ଠିକ୍ ଗୋଲୁ ମାରିପାରୁଛି। ରାତି ଅଧରେ ଯାଉଛି, ଝୁଙ୍କେ ପେଲୁଛି, ଖାଲି ପେଲୁନି, ବେଲନା ବାଡ଼ି ଯେଉଁ ରୁଟି ବେଲା ଯାଉନି, ସେଇଟାକୁ ପୂରେଇକି ପେଲୁଛି, ଗୋଲୁ ମାରିକି ଏକୁ ଛାଡ଼ୁଛି। ସେଇଥିପାଇଁ ଏ ଇନଷ୍ଟାଗ୍ରାମରେ କ'ଣ କହୁଛି, ଆସିକି ୟା ଭିଡ଼ିଓ ଟିକେ ଦେଖ।
ୱାଟରକୁ ଶୁଦ୍ଧ ଓଡ଼ିଆରେ କୁହାଯାଏ ଜଳ। ଭଲ ପାଇବା କିଛି ନାହିଁ ମୋ ଭାଇ। ସବୁ ସେ ସାୟା ତଳ ବାୟା ବସାର ଖେଳ।
ହାଁ, ତଳେ ବାଇଆ ବସାର ଖେଳ। ଆ ସାଙ୍ଗମାନେ, ଆପଣମାନେ ଆପଣଙ୍କ ଗାର୍ଲଫ୍ରେଣ୍ଡ କିମ୍ବା ଆପଣଙ୍କ ୱାଇଫ୍ ମାନଙ୍କୁ ଟିକେ ପଚାରି ଦିଅ, ସେ ସାୟା ଟେକିକି କିମ୍ବା ଲୁଗା ଖୋଲିକି ତାଙ୍କ ତଳ ଟିକେ ଦେଖନ୍ତୁ, ସେ ତଳ ବାଇଆ ବସା ଅଛି କି ଆଉ କିଛି ଅଛି। ଟିକେ ଦୟାକରି ଟିକେ ଟେକିକି ଦେଖିବେ ଆଜ୍ଞା। ଆମେମାନେ ଟେକିକି ଦେଖିବା ଦୂର କଥା, ଆଗରେ ତୋର ନିଜର ଟେକିକି ଦେଖ, ସେଠି ବାଇଆ ବସା ଅଛି କି ଆଉ ଅଲଗା କିଛି ଅଛି।
अबे साले, कभी मेरा माफ करना, गुस्से में इधर उधर निकल जाता हूँ।
ଅ ଆ ହର୍ଷେଇ ମାର୍କେଟରେ କିଛି ଦାରିଆଣି ବୁଲୁଛନ୍ତି, ଭଲ ପାଇବା ନାଁରେ ଟୋକାଙ୍କୁ ଦଉଛନ୍ତି ଫସେଇ। ଦିନେ ଏମିତି ଗୋଟେ ଟୋକା ଆବୁଡ଼ାରେ ହାବୁଡ଼ିବ, ତମକୁ କୁକୁର ଭଳିଆ ପେଲିବ। ଧନ, ଟିକେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍।
ସାବାସ, କୁକୁର ଭଳିଆ ପେଲିବ। ମୁଁ ତ ସେଇଆ ଚାହୁଁଛି, କାହିଁକି ନା ତୋ ଭଳିଆ ଯେତିକି ଗଲେଇ ଅଛନ୍ତି, ଯେତିକି ଦାରିଆଣି ବି ଅଛନ୍ତି, ସିଏ ଯଦି ଛକାମାନଙ୍କୁ ଛାଡ଼ିକି କୁକୁରମାନଙ୍କ ପଛରେ ପଡ଼ନ୍ତେ, ଠିକ୍ ମଜାଟା ପାଆନ୍ତେ। ଆଚ୍ଛା, ମୋତେ ଗୋଟେ କଥା କହ, ତୁ ଯେଉଁ ଛକା ପଛରେ ପଡ଼ିଛୁ, ସେ ଛକା ତତେ କ'ଣ ଦେଉଛି? କିଛି ଦେଉଥିବନି। ହଁ, ତାର ବଡ଼ ବଡ଼ ଆଙ୍ଗୁଳି ଅଛି, ମୋଟା ମୋଟା, ସେଇଥିରେ ହିଁ ମଜା ଚଳଉଥିବ। ବା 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 ବା।
ପୋଟଳ ରସାକୁ ମଟନ କଷା। ହଇଲୋ ପେଲେଇ ମାଇକିନା, କେତେ ଧରମ ଭାଇକୁ ଘଇତା କରିବୁ? ସଫା କରିବାକୁ ତ ବାଇଆ ବସା।
ବାୟା ବସା ସଫା କରିବା ପାଇଁ କ'ଣ କେବଳ ଖାଲି ଧରମ ଘଇତା ଦରକାର? ନିଜ ଘଇତା କ'ଣ ବାୟା ବସା ସଫା କରିପାରିବେନି? କାହିଁ ସଫା କରିପାରିବେନି? ତୋ ଘଇତାକୁ କହ, ସେ ଯଦି ବାୟା ବସା ସଫା ନ କରିଛି, ତ ଆମ ଭଳିଆ କେତେଟା ଛୁଆଙ୍କୁ ଡାକିବୁ, ଆମେ ଯିବୁ, କୋଦାଳ, କୁରାଡ଼ି, ଦା ଯାହା ମିଳିବ। ମୁଁ ତ ବାରିକ, ମୁଁ ଖୁର ନେଇକି ଚାଲିଯିବି। ଯେତେ ଯାହା ଅସ୍ତ୍ର ଶସ୍ତ୍ର ଯାହା ପାଇବୁ, ତ ସେ ବାୟା ବସା ସଫା କରି କ୍ଲିନ୍ କରିଦେବୁ।
शाबाश बेटा, बहुत बढ़िया।
ଆମ ଓଡ଼ିଶା ଭିତରେ ଇଏ ଗୋଟେ ଏତେ ବଡ଼ ମାନେ ଛତ୍ର ଖାଇ, ଏତେ ବଡ଼ ଦାରିଆଣି। ଇଏ ଆଇଡ଼ି ଟିକେ, ଇଏ ଇନଷ୍ଟାଗ୍ରାମ ଆଇଡ଼ି ଟିକେ ଫଲୋ କରି ରଖନ୍ତୁ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛ, ଟିକେ ଫଲୋ କରି ରଖ। ବେଶୀ ନୁହଁ, 2-4 ଦିନ ପାଇଁ ଫଲୋ କରି ରଖ, ଦେଖିବ ଇଏ ଦାରିଆଣି ଲାଇଭରେ ଆସିକି କେମିତି ଦଳାଦଳି ଚିପା ଚିପି ଦେଖା ଦେଖି ହେଉଛନ୍ତି। ଇଏ ଗୋଟେ ନାରୀଟେ ଆଉ ଛକାମାନଙ୍କ ସହିତ ମିଶିକି ଇଏ ଯେଉଁଭଳି ଭାବେ ମାନେ ଖରାପ ଭିଡ଼ିଓ ବନଉଛି, ତ ଆପଣମାନେ ବି ଦେଖିଲେ ଏକୁ କ'ଣ କହିବେ ସେ କଥା ମୁଁ ଜାଣିନାହିଁ। ତ ମୋତେ ଯେଉଁଟା ଭଲ ଲାଗିଲା, ମୁଁ ସେଇଆ ହିଁ ଉତ୍ତର ଫେରାଇଲି। ଏମାନଙ୍କୁ ଏଇଭଳି ହାର୍ଡ଼ ରିପ୍ଲାଏ ଦରକାର, କାହିଁକି ନା ଏମାନେ ହେଲେ ମାନେ ଇନଷ୍ଟାଗ୍ରାମରେ ତ ରହିଲେ ଛାଡ଼, ତମେ ଶଳା ଓଡ଼ିଶା ରାଜ୍ୟରେ ରହୁଛ, ଓଡ଼ିଶାରେ କେଉଁ ଭଳି ଭାବେ ଜଗନ୍ନାଥ ରାଜ୍ୟରେ କେଉଁ ଭଳି ଭାବେ ରହିବା ତମେ ଶଳା ସେତିକି ଜାଣିନ। ତମେ ହେଲ ମାନେ ଦାରିଦ୍ରାଣୀ, ଦାରିଆଣି, ଛିଣ୍ଡାଳୁଣି। ତମମାନଙ୍କୁ ଖାଲି କୁକୁର ପେଲା ଦରକାର, ହାମ୍ବୁଡ଼େଇ ଦେବ, ପଛପଟରୁ ପେଲିବ, ଏଇଟା ହିଁ ତମମାନଙ୍କୁ ଠିକ୍ ହେଲା। ଆଉ ଯେଉଁମାନେ ବି ମୋ ମତରେ ସହମତ ଅଛ ମୋ କଥାରେ, ୟାଙ୍କୁ ଟିକିଏ ଖାଲି ଫଲୋ କରନ୍ତୁ।
ଆଉ ରାତିରେ 12ଟା ପରେ ୟାଙ୍କ ଲାଇଭ୍ ଟିକେ ଯାଆନ୍ତୁ, ଦେଖନ୍ତୁ ଇଏ କିଭଳି ଭାବରେ ଭାଷା ପ୍ରୟୋଗ କରୁଛନ୍ତି ଆଉ କିଭଳି ଭାବରେ ନାରୀ ହେଇକି କିଭଳି ଭାବରେ ୟାଙ୍କର ଲାଇଭ୍ରେ ଚାଲିଛି ନାଟକ, ସେଇଟା ହିଁ ଟିକେ ଦେଖନ୍ତୁ।
ठीक है।
ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥିବ, ମୁଁ ଆଉ କ'ଣ କହିବି, ପ୍ରତ୍ୟେକ ଭିଡ଼ିଓରେ ତ ମୁଁ କହି ଚାଲିଛି, ଲାଇକ୍ କର, ଫଲୋ କର, ନାଇଁ, ଲାଇକ୍ କର, କମେଣ୍ଟ କର, ସେୟାର କର। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକି ଭଲ ଭାବରେ ସବସ୍କ୍ରାଇବ୍ କର। ଇଏ ଦରଖଣ୍ଡିଆ ସବସ୍କ୍ରାଇବ୍ କରିଦେଉଛ କାହିଁକି? ଯଦି ସବସ୍କ୍ରାଇବ୍ଟା କଲ, ଅଲ୍ ନୋଟିଫିକେସନ୍ ମାର, ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ତମେ କିଛି କାର୍ଡ଼ ନାହିଁ, ଭିଡ଼ିଓଟା ଦେଖିଲ, ଲାଇକ୍ଟା କରିଦେଲ, ପଳେଇ ଯାଉଛ। ସବସ୍କ୍ରାଇବ୍ଟା କର। ଭାଇ ମନ ଖୁସି ହେଲେ ଆପଣମାନଙ୍କୁ ବି ଖୁସି କରେଇବ, କାହିଁକି ନା ମଜା ମଜା ଭିଡ଼ିଓ ଆଣିବ। ତ ସାଙ୍ଗମାନେ, ଭିଡ଼ିଓଟି ମୁଁ ଏଇଠି ରଖୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।